ବାସ୍ତବିକ କଣ ଏହା ହୋଇବ ସମ୍ଭବ?
ବାକ୍ୟ ମୋର ନିତାନ୍ତ ସତ୍ୟ। ମହାରାଜା ବରାହ ପଛରେ ଯାଇ ହୋଇଲେ ହତାଶ, ହେଲେ ତାହା ନଥିଲା ବରାହ।
ସେନାପତି, ତାମାନେ କଣ?
ହଁ ମହାମନ୍ତ୍ରୀ, ତାହା ଥିଲା ଏକ ମାୟା ପଶୁ। ହେଲେ ମୁଁ ବୁଝିପାରୁନି ଏ କି ଅଘଟଣ ଘଟିଗଲା ଅଯୋଧ୍ୟା ନଗରରେ।
ସେନାପତି, ମତେ ଆଭାସ ହେଉଛି ଏ ଅଯୋଧ୍ୟା ଆକାଶରେ ଯେମିତି କଳା ବାଦଲଟା ଛାୟା ପରି ମାଡ଼ି ଆସୁଛି, ସତେ ଯେପରି ଏ ସଙ୍ଗେ ସଙ୍ଗେ ଅଯୋଧ୍ୟା ନଗରକୁ ଭକ୍ଷଣ କରିଦେବ।
ହେଲେ କଣ ସେଇ ବିପଦ? ଜାଣି ନାହିଁ ସେଇ ବିପଦ। ମୁଁ ହେଉଛି ଅଯୋଧ୍ୟା ନଗରର ସେନାପତି କାଳବାହୁ। ନିସ୍ତାର ନାହିଁ ତାର ମୋହରି ହସ୍ତରୁ। ଛେଦିବି ତା ଶିର ଧରି ଅସ୍ତ୍ର କର, କଷଣ ଯେ ଦେବ ରାଜବଂଶ, କଷଣ ଯେ ଦେବ ରାଜବଂଶ। ବିଶାଳ ବପୁର ଛେକି ଛେକି ଦେବି, ସବୁଦିନ ପାଇଁ ହେବ ଦୋଷ, ସବୁଦିନ ପାଇଁ ହେବ ଦୋଷ। ସେ ଚାର ଶୃଗାଳ ସାଜିଛି ମୃଣାଳ, ମରଣେ ବରଣ ଜାଣି ଜାଣି, ମରଣେ ବରଣ ଜାଣି ଜାଣି। ଅଯୋଧ୍ୟା ନଗର କେତେ ସୁରବୀର, କେତେ ରହିଛନ୍ତି ଅସ୍ତ୍ର ପାଣି, କେତେ ରହିଛନ୍ତି ଅସ୍ତ୍ର ପାଣି। କେଉଁ ଦଳ ଥିବା ହୋଇଛି ପ୍ରଗଳ୍ଭା, ମରଣଟା ତାକୁ ଡାକିଲାଣି, ମରଣଟା ତାକୁ ଡାକିଲାଣି। ଏଇ ଅସ୍ତ୍ରାଘାତେ ନେବି ତାର ପ୍ରାଣ, ଏତିକି ସେ ମୂର୍ଖ ବୁଝିଲାନି, ଏତିକି ସେ ମୂର୍ଖ ବୁଝିଲାନି।
ସେନାପତି, ବିଶ୍ୱାସ ରହିଛି ତୁମରି ଉପରେ। ଏ ରାଜ୍ୟରୁ ଆମେ ଅନ୍ନ ଜଳ ପ୍ରାପ୍ତ ନେଇଛେ। ଯଦି ସତରେ ଆସି ପଡ଼ିଛି ବିପଦ, ତେବେ ନିଜେ ନିଶ୍ଚୟ ନିଜ ପ୍ରାଣ ବିନିମୟରେ ଦେବାଟା ପାଉଣା।
ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।
ଦୂତ, କି ସମ୍ବାଦ ଦୂତ, ନିର୍ଭୟରେ କରନ୍ତୁ ପ୍ରକାଶ।
ମଣିମା, ଅଭୟ ମିଳିଲେ ନିଶ୍ଚୟ ମୁଁ କରିବି ପ୍ରକାଶ।
କୁହ ଦୂତ, ନିର୍ଭୟ ଭାବରେ ସମସ୍ତ ବୃତ୍ତାନ୍ତ କୁହ।
ମଣିମା ହେ ମଣିମା, ମଣିମା ହେ, ବାକ୍ୟ ଠାରେ ମୋର ହେଉ ଶୁଣିମା, ମଣିମା ହେ। କିଏ ଜଣେ କପିବର ହେ କୁଥା ସେ ରାଜକର ଗୋପାଳ ଥର ହେ ଦେଖିଲେ ଦଶନର ପର ଆଶ୍ରୟ ସିଏ ଦେଖିବାକୁ ରାଜା ବାଟକୁ ଚାହେଁ। ଦଶନର ପର ଆଶ୍ରୟ ସିଏ ଦେଖିବାକୁ ରାଜା ବାଟକୁ ଚାହେଁ। ଏଇ ସମ୍ବାଦ ମୋର ହେଉ ଶୁଣିମା ମଣିମା।
କିଏ ସେଇ କପିବର? ଥରହର? ତେବେ ସେ କଣ?
ହଁ ସେନାପତି, ମୁଁ ମଧ୍ୟ ସେ କଥା ଭାବୁଛି। ତେବେ ଦୂତ, ତୁମେ ତାଙ୍କ ନାମ ପଚାରିଲ ନାହିଁ?
ମଣିମା, ପଚାରିଲି ଆଜ୍ଞା, ଆଉ ସିଏ କହିଲେ ନାମ ତାଙ୍କ ବିଶ୍ୱାମିତ୍ର ହେ, ସେ ପରା ଉର୍ବଶୀ ସୁତ। ଆସୀନ ନରେଶ ପାଶରେ ହେଉଛନ୍ତି ସତରେଶ। ଏହି ସମ୍ବାଦ ଆସି ତୁମ୍ଭକୁ ଦେଲି, ଏହି ଦରବାରେ ନିଶ୍ଚିତ ହେଲି। ଏ ସମ୍ବାଦ ଆସି ତୁମ୍ଭକୁ ଦେଲି, ଏହି ଦରବାରେ ନିଶ୍ଚିତ ହେଲି। ଏବେ ଦିଅନ୍ତୁ ବିଦାୟ ମରେ ରାଜମା ମଣିମା।
ଦୂତ, ଏ କି ଅଘଟଣ ଘଟିଗଲା ଅଯୋଧ୍ୟା ନଗରରେ? ସେନାପତି, ବିଶ୍ୱାସ ସେନାପତି, ଏ ରାଜ୍ୟରୁ ଆମେ ଅନ୍ନ ଜଳ ପ୍ରାପ୍ତ ନେଇଛେ। ଆଶା ମୋର ହେଲା ବିପରୀତ। ଲୋଭୀ କପି ବିଶ୍ୱାମିତ୍ର ଆସି ଉଭୟ ଅଯୋଧ୍ୟା ନଗରରେ।
ହଁ ମହାମନ୍ତ୍ରୀ, ସେହି କଥା ଭାବୁଅଛି ମନେ। ଆପଣ ଯାଆନ୍ତୁ, ମହାରାଜାଙ୍କୁ ଦିଅନ୍ତୁ ଖବର। ମୁଁ ଯାଏ କପିଶ୍ରେଷ୍ଠ ବିଶ୍ୱାମିତ୍ରଙ୍କୁ ପାଛୋଟି ଆଣେ ଏଇ ନଗର ମଧ୍ୟକୁ। ଆସ ଦୂତ।
ହେ ଈଶ୍ୱର, କିବା ବିପଦ ଆସୁଛି ଅଯୋଧ୍ୟା ନଗରକୁ? ନା, ଆପଣ ମହାବାହୁ ଆଶିଷ ରଖିଥାନ୍ତୁ, ଯେପରି ଭାବରେ ଟଳିଯିବ ସବୁ ବିପଦ। ନା, ଆଉ ବିଳମ୍ବ ନ କରି ଯାଏ ଶୀଘ୍ର ଖବର ଦେବି ମହାରାଜାଙ୍କୁ। ହଁ, ମହାରାଜାଙ୍କୁ।